ଅଧ୍ୟାୟକୁ ଆଉ ଆଗେଇ ଯିବା ଆଜିର ଆମର ପ୍ରଥମ ପରଫର୍ମାନ୍ସକୁ। ଫ୍ରମ୍ the team ଓଡ଼ିଶାର ନୂଆ ସ୍ୱର, ଡାକିବି ଶୁଭଜ୍ୟୋତିଙ୍କୁ।
କେତେ ଭଲ ପାଏ ମୁଁ କହିବି କେମିତି, କହିବି କେମିତି, କହିବି କେମିତି? ପ୍ରତି ମୁହୂର୍ତ୍ତରେ ତୁ ଅଛୁ ରେ ଏମିତି, ଅଛୁ ରେ ଏମିତି, ଅଛୁ ରେ ଏମିତି। ତୁ ମୋ ବରଷାର ସାଥୀ, ମୋ ବିଜୁଳିର ସାଥୀ, ମୋ ଶୂନ୍ୟତାର ସାଥୀ, ମୋ ଗହଳିର ସାଥୀ, ଜାଣିନୁ କି ସତେ ଯେମିତି ତୁ ମୋର, ତୁ ମୋର, ତୁ ମୋର ନିଝୁମ ରାତିର ସାଥୀ, ତୁ ମୋର, ତୁ ମୋର ନିଝୁମ ରାତିର ସାଥୀ। ଏ ହେ ଓ ଏ ହେ ଓ। ତୋ ପାଇଁ ଏ ଜୀବନ ତୁ କି ବା ବୁଝୁନା, ତୁ ଯେବେ ଡାକି ଦଉ ରହି ମୁଁ ପାରେ ନା। ତୋ ବିନା କେତେବେଳେ ଭଲ ତ ଲାଗେ ନା, ତୁ ଥିଲେ ମୋ ପାଖରେ କିଛି ମୁଁ ଚାହେଁ ନା। ତତେ।
ଜ୍ୟୋତି।
ଆଜ୍ଞା।
ଆମେ ତ ପୁରା ଡାନ୍ସ କରୁଥିଲୁ, ଆମେ ଆଉ ଜାଣିନୁ କ'ଣ ଘଟିଛି, ଆମେ ସବୁ ଡାନ୍ସରେ ମଗ୍ନ ଥିଲୁ। ବାକି ଯାହା ଜାଣିଥିବେ ସେଟା ଜଜେସ୍ ଜାଣିଥିବେ, ତାଙ୍କୁ ପଚାରିବା କେମିତି ଲାଗିଛି ପରଫର୍ମାନ୍ସ ଶୁଭଜ୍ୟୋତିଙ୍କର। ପ୍ରଜ୍ଞା।
ଶୁଭଜ୍ୟୋତି।
ଆଜ୍ଞା ମ୍ୟାମ୍।
ମଳୟ ସାର୍ଙ୍କ କମ୍ପୋଜିସନ୍ ଗାଇଛ ତମେ? ପୁଣି ଇରା ନାନୀ ଗାଇଛନ୍ତି।
ଆଜ୍ଞା ମ୍ୟାମ୍। ହଁ।
ଆମ ଓଡ଼ିଶାର ଜୁଏଲ୍। ତମ ପରଫର୍ମାନ୍ସ ବହୁତ କୁଲ୍ ଥିଲା। ମାନେ ଯେତେବେଳେ ମୁଁ ତମକୁ ଦେଖୁଥିଲି, ତମେ ପରଫର୍ମ କରୁଥିଲ ଆଉ ତମେ ଯେମିତି ସାଉଣ୍ଡ କରୁଥିଲ, ବ୍ୟାକ୍ ଅଫ୍ the mind ମୁଁ ଚାଲିଥିଲା କି କେତେ କୁଲ୍ ଦେଖାଯାଉଛି ସେ ଆଉ କେତେ କୁଲ୍ଲି ଗାଉଛି ସେ। ପୁରା ଏକଦମ କାମ୍ ଆଣ୍ଡ କୁଲ୍ ହେଇକି ତମେ ଗାଉଥିଲ। ଏତେ ବଡ଼ ଦାୟିତ୍ୱ ବୋଲି ଭାବିନଥିଲ, ବଟ୍ ମୋତେ ବହୁତ ଖୁସି ଲାଗୁଛି ଯେ ଏତେ ସୁନ୍ଦର କମ୍ପୋଜିସନ୍ ଆଉ ଇରା ନାନୀଙ୍କ ଗୀତ ତମେ ଗାଇବାର ସତ୍ସାହସ କଲ। ତେଣୁ ତମକୁ ସେଇଥିଲାଗି କ୍ରେଡିବିଲିଟି ଦେବା କଥା। Congratulations.
Thank you so much, ma'am.
Thank you Pragya. And ତା ସହିତ ମୁଁ ଆଡ୍ ଅନ୍ କରିବାକୁ ଚାହିଁବି କି ସନ୍ତୋଷ ଭାଇ ଯିଏ ଆମର ଗିଟାରରେ ଥିଲେ, ବହୁତ ସୁନ୍ଦର ମାହୋଲ ଜମେଇ ଦେଲେ ପୁରା ଏକଦମ। ଆଉ ପୂର୍ଣ୍ଣ ଭାଇଙ୍କ ପାଇଁ।
ପୂର୍ଣ୍ଣ ଭାଇଙ୍କ ପାଇଁ ଆବସଲ୍ୟୁଟଲି ତାଳି ହବା ଦରକାର ଜୋରଦାର।
ପୂର୍ଣ୍ଣ ଭାଇ, ଗୀତା ମ୍ୟାଡାମ ଆସିଛନ୍ତି, ତାଙ୍କ ପାଇଁ ଟିକେ ହବନି? ଏଟା ଟିକେ ଆଉଟ୍ ଅଫ୍ ଏକ୍ସାଇଟମେଣ୍ଟ।
ପୂର୍ଣ୍ଣ, ଭଲ ଅଛ?
ନମସ୍କାର ବାପା।
ନମସ୍କାର, ନମସ୍କାର। କେବେଠାରୁ ଏମିତି ତମର ଏଇ ଯୋଉ ଉତ୍ପାତିଆ ଡ୍ୟାନ୍ସ ଆରମ୍ଭ ହେଇଛି?
ଯେବେଠୁ ପଶିଲି ସିଧା ଟିଭିରେ ଏବେଠୁ ହେଇଛି।
ସିଧା ଟିଭିରେ।
ସିଦ୍ଧାର୍ଥୀ ବି ଯେବେଠୁ ବସିଲେ, ମାନେ ସିଦ୍ଧାର୍ଥ ବି ଗୋଟେ ବଡ଼ ଧନ୍ୟବାଦ ଦେଇଦେଲ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମକୁ, ସୀତାରାମ ସାର୍ଙ୍କୁ।
ମାନେ ତମର ଏଇ ଉତ୍ପାତିଆ ପାଇଁ।
ଆଜ୍ଞା।
ମୁଁ ଚମକି ଗଲି ପ୍ରେରଣା ପ୍ରଥମେ ଯେତେବେଳେ ସେ, ମୁଁ କହିଲି କିଏ କିରେ ଏଇଟା, କିଏ ଏମିତି ଅନେଇଲା, ସେ ପୂର୍ଣ୍ଣ ଏମିତି ନାଟକ କରୁଛି। ତାପରେ ସମସ୍ତେ ଝୁମୁଛନ୍ତି। ମୁଁ କହିଥାନ୍ତି ସବୁ ମ୍ୟୁଜିସିଆନ ମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେବା ଦରକାର।
ବୈଦ ଭାଇ, କେମିତି ଲାଗିଛି ପରଫର୍ମାନ୍ସ?
ଶୁଭଜ୍ୟୋତି ସବୁବେଳେ ଭଲ ଗାଆନ୍ତି ଆଉ ଭାରି ଭଲ ପିଲାଟିଏ। ଗୀତରେ ମତଲବ ସବୁବେଳେ ରଖିଥାନ୍ତି, ଭାରି ଭଲ ଲାଗେ। ତେଣୁ ଆଜିର ଗୀତ ମଧ୍ୟ ମୋତେ ଭଲ ଲାଗିଲା, କାରଣ ଯଦିଓ ଟିକେ ଡ୍ୟାନ୍ସ ଥିଲା, କିନ୍ତୁ ତାହା ଭିତରେ ବି କିଛି ହରକତ କରିବାକୁ ସେ ଚେଷ୍ଟା କରିଛନ୍ତି ତାଙ୍କର ପାରୁପଣେ। ତ ଏହା କହିବି, ଶୁଭଜ୍ୟୋତି, ତମେ ଯଦି ଏତେ ଭଲ ହେବ, ଯିଏ ନାହିଁ କେହି ତମକୁ ଭଲ ପାଇ ବସିବ। ତମେ ଯଦି ଏମିତି ଗୀତ ଗାଇବ ତ ଚାଲିଗଲା ଲୋକ ବି ବୁଲି ଚାହିଁବ। ଆଉ ମୁଁ ତ ସହଜେ ସଙ୍ଗୀତ ପ୍ରିୟ ମଣିଷ, ମୁଁ ବା ସେଥିରୁ ବାଦ ପଡ଼ିବି କେମିତି? ତମର ସଙ୍ଗୀତ ଜୀବନ ବହୁତ ଆଗକୁ ଯାଉ, ଏଇ କଥା ଖୁଦା ପାଖରେ ବୈଦ ଭାଇ ଦୁଆ ମାଗିବ, ଦୁଆ ମାଗିବ, ଦୁଆ ମାଗିବ।
Thank you sir.
Shubhajyoti.
ଆଜ୍ଞା ମ୍ୟାମ୍।
ତମର ଏଇ ରୂପଟି ମୋତେ ବହୁତ ଭଲ ଲାଗିଲା। ତମେ ଯେଉଁ ଆଟେମ୍ପ୍ଟ ନେଇଛ, ଏତେ ସୁନ୍ଦର କମ୍ପୋଜିସନ୍, ପୁଣି ଇରା ମ୍ୟାମ୍ଙ୍କ ଗୀତକୁ, ଏଇଟା ବହୁତ ବଡ଼ କଥା। ଏଇ ମଞ୍ଚରେ, ଏଇ ସ୍ତରରେ ଆସିକି ତମେ ଯେଉଁ ଆଟେମ୍ପ୍ଟ ନେଲ, ଚେଷ୍ଟା କଲ, ବହୁତ ବଢ଼ିଆ ଲାଗିଲା। ଆଣ୍ଡ ସେକେଣ୍ଡ ଅନ୍ତରା ବେଳକୁ ଯେତେବେଳେ ହୁକ୍ ଲାଇନ୍ ଗୁଡ଼ାକ ଆସୁଥିଲା ନା, ବହୁତ ବଢ଼ିଆ ଲାଗେ। ଗୋଟେ ଗୋଟେ ଜାଗା ବହୁତ ସୁନ୍ଦର ଲାଗୁଥିଲା। God bless you. Thank you.
Thank you ma'am.
ଶୁଭଜ୍ୟୋତିର ମାନେ କ'ଣ?
ଶୁଭ ମାନେ ତ ଗୁଡ୍, ଭଲ।
ଗୁଡ୍। ହଁ,
ଆଉ ଜ୍ୟୋତି ମାନେ ଦୀପର ଯୋଉ ଜ୍ୟୋତି, ଯୋଉ ଜ୍ୱାଲା।
ସେଇଟା ତମ ଗାଇକି ମାନେ ଷ୍ଟାଇଲରେ ସେଇଟା ଜ୍ୟୋତିଟା ଦେଖାଯିବ। ସେଇଥିପାଇଁ ବାପା ମା ଦେଇଛନ୍ତି ଶୁଭଜ୍ୟୋତି, ନାଇଁ କି? ଯେତେବେଳେ ତମେ ଆରମ୍ଭ କଲ ନା, ମୁଁ ଭାବିଲି ଶୁଭଜ୍ୟୋତି ଏଇଟା ଗାଇପାରିବେ ତ, ଗାଇପାରିବେ ତ, କିନ୍ତୁ ତାପରେ ବହୁତ ବଢ଼ିଆ ଗାଇଲ ତମେ, ବହୁତ ବଢ଼ିଆ ଗାଇଲ, ସତରେ ବହୁତ ଭଲ ଲାଗିଲା। ଆରମ୍ଭରୁ ଆକ୍ଚୁଆଲି ମୁଁ ଟିକେ ଦ୍ୱନ୍ଦ୍ୱ ଭିତରେ ଥିଲି, ମାନେ ଭାରି ଡିଫିକଲ୍ଟ ସଙ୍ଗ ଏଇଟା, ଇରା ଗାଇଛି, ବହୁତ ଡିଫିକଲ୍ଟ। ଚାହୁଁ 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 ତମେ ତମ ନିଜ କାମ ବି କେତେ ଗୁଡ଼ିଏ ଜାଗାରେ କରିଛ, ଭଲ ଲାଗିଲା ମୋତେ। କରିଛ ନା ନିଜ କାମ? ହଁ, ମୋତେ ଭଲ ଲାଗିଲା।
ଆଜ୍ଞା ମ୍ୟାମ୍।
All the best.
ଧନ୍ୟବାଦ Ma'am.
Thank you. Shubhajyoti, ଫିଲହାଲ ପାଇଁ ୱେଟ୍ କରିବା, ସେପଟ ଟିମ୍ର ପରଫର୍ମାନ୍ସ ଦେଖିବା, ତାପରେ ରେଜଲ୍ଟ ଆଡ଼କୁ ଯିବା। Thank you so much.
Thank you.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।